ଯଦି ଆପଣ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କା କେବେ ମିଳିବ? ଏହି ପ୍ରଶ୍ନ ନିହାତି ଭାବରେ ଆପଣଙ୍କ ମନରେ ଆସୁଥିବ, କାହିଁକି ନା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ବି ଟଙ୍କା ପଠାଇ ଦିଆଯାଇଛି। ମାନେ କହିବାକୁ ଗଲେ ତିନୋଟି ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା 5000 ଟଙ୍କା ଲେଖାଏଁ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ହେଲେ ବି ଏପର୍ଯ୍ୟନ୍ତ ଆହୁରି ମଧ୍ୟ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇନାହାନ୍ତି, ମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ତ ସେ ନେଇ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇସାରିଛନ୍ତି କି କେତେ ଜଣଙ୍କର ଯାଞ୍ଚ ପ୍ରକ୍ରିୟା ଚାଲିଛି, ମାନେ ଅଫଲାଇନରେ ଫିଜିକାଲି ଯାଞ୍ଚ ଚାଲିଛି, କାହାର କ'ଣ ପାଇଁ ରିଜେକ୍ଟ ହେଇଛି ସେ ନେଇ ଯାଞ୍ଚ ହେଉଛି, ଯାହାଦ୍ୱାରା ଜଣାପଡ଼ିଯିବ କାହିଁକି ରିଜେକ୍ଟ ହେଇଛି। ଯେଉଁମାନେ ବି ଯୋଗ୍ୟ ଥିବେ, ରିଜେକ୍ଟ ଯେଉଁ ହେଇଯାଇଛି ତାଙ୍କର ସମାଧାନ ହେଇପାରିବ, ଯାହା ବି କିଛି ସମସ୍ୟା ହେଇଛି। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ଆପଣ ଯୋଗ୍ୟ ଥାଇକି ବି ଟଙ୍କା ପାଇନାହାନ୍ତି, ନିହାତି ଭାବରେ ଆପଣ ବ୍ୟସ୍ତ ହେଇପଡ଼ୁଥିବେ। କିନ୍ତୁ ବ୍ୟସ୍ତ ହେବାର କଥା କିଛି ନାହିଁ, ଆପଣଙ୍କୁ ନିହାତି ଭାବରେ ଟଙ୍କା ମିଳିବ ଯଦି ଆପଣ ପ୍ରକୃତରେ ଯୋଗ୍ୟ। ଯଦି ଆପଣ ସୁଭଦ୍ରା ଯୋଜନାର ସବୁକିଛି ଗାଇଡ଼ଲାଇନ୍ ଫଲୋ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ ଟଙ୍କା ମିଳିବ। ହେଲେ ଏବେ ଆପଣ ଭାବୁଥିବେ କେଉଁ ତାରିଖରେ ଟଙ୍କା ମିଳିବ, ନିର୍ଦ୍ଦିଷ୍ଟ ତାରିଖ କ'ଣ ରହିଛି? ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ସେଥିରୁ ଜଣାପଡ଼ିଛି ଯେ ଆପଣମାନେ ବି ଜାଣିଥିବେ, ପୂର୍ବରୁ ବି ସୂଚନା ମିଳିସାରିଥିଲା, ଏଇ ଡିସେମ୍ବର 25 ତାରିଖରେ ସୁଭଦ୍ରା ଯୋଜନାର ୪ର୍ଥ ପର୍ଯ୍ୟାୟ ଟଙ୍କା ମିଳିବାର ଥିଲା, କିନ୍ତୁ ସେଟାକୁ କ୍ୟାନସେଲ୍ କରିଦିଆଗଲା। କାହିଁକି କରାଗଲା ନା ଆହୁରି ଯାଞ୍ଚ ଚାଲିଛି, ସେ ଯାଞ୍ଚଟା ପୁରାପୁରି ଭାବରେ ସମାପ୍ତ ହେଇନି, ମାନେ ଶେଷ ହେଇନି। ତେଣୁକରି ଯେଉଁ 25 ତାରିଖରେ ମିଳିବାର ଥିଲା, ସେ ତାରିଖଟାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାହେଇଛି। ପୁଣି ଥରେ କେଉଁ ତାରିଖରେ ମିଳିବ ତାକୁ ନେଇ ସମସ୍ତେ ଅପେକ୍ଷାରେ ଅଛନ୍ତି। ମୁଁ ଏଠାରେ ଆପଣଙ୍କୁ କହିବାକୁ ଚାହିଁବି, ଯାହା ବି କିଛି ପୂର୍ବରୁ ସୂଚନା ମିଳିଛି, ସୂଚନା ମୁତାବକ ଆସନ୍ତା ବର୍ଷ, ମାନେ ନୂଆ ବର୍ଷ 2025 ଜାନୁଆରୀ ମାସରେ ସରକାର ସୁଭଦ୍ରା ଯୋଜନାର ୪ର୍ଥ ପର୍ଯ୍ୟାୟ ଟଙ୍କା ପଠାଇ ପାରନ୍ତି। ତ ହେଲେ ନିର୍ଦ୍ଦିଷ୍ଟ ତାରିଖ କ'ଣ, ନିହାତି ଭାବରେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ହେଲେ କ'ଣ କରିବା, ଯେହେତୁ ଆନାଉନ୍ସ ହେଇନି, ଆମେ ନିର୍ଦ୍ଦିଷ୍ଟ ତାରିଖ ଏମିତି କିଛି କହିପାରିବାନି। କିନ୍ତୁ ଏତିକି ଏକ୍ସପେକ୍ଟ କରିପାରିବା କି ଆସନ୍ତା ବର୍ଷ, ମାନେ 2025 ଜାନୁଆରୀ ମାସରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଯାଇପାରେ। କାହିଁକିନା ଉପମୁଖ୍ୟମନ୍ତ୍ରୀ ନିଜେ କହିଥିଲେ କି ଚଳିତ ବର୍ଷ, ମାନେ ଏବେ 2024 ଡିସେମ୍ବର 31 ସୁଦ୍ଧା ଯାହା ବି କିଛି ସୁଭଦ୍ରା ଯୋଜନାର ଯାଞ୍ଚ ପ୍ରକ୍ରିୟା ରହିଛି, ଭେରିଫିକେସନ୍ ପ୍ରୋସେସ୍ ରହିଛି, ସେ ସବୁ କିଛି କମ୍ପ୍ଲିଟ୍ କରିଦିଆଯିବ। ଯେହେତୁ ଟାର୍ଗେଟ୍ ରହିଛି, ତ ସେଇ ଟାର୍ଗେଟ୍ ଅନୁଯାୟୀ ନିହାତି ଭାବରେ ଏଇ ଚଳିତ ମାସ 31 ତାରିଖ ଭିତରେ ସବୁକିଛି ଯାଞ୍ଚ ପ୍ରକ୍ରିୟା ଶେଷ ହେଇଯିବ। ଶେଷ ହେଇଗଲା ପରେ ଆଉ କ'ଣ ବା ବାକି ରହିଛି? ଟଙ୍କା ପଠାଇବା। ତ ଟଙ୍କା ପଠାଇବା କଥା ଯଦି କହିବା, ତାହେଲେ ଜାନୁଆରୀ ମାସରେ ହିଁ ଆପଣଙ୍କୁ ଟଙ୍କା ମିଳିବାର ହାଇ ଚାନ୍ସେସ୍ ରହିଛି, ଯେହେତୁ ଉପମୁଖ୍ୟମନ୍ତ୍ରୀ ଯାହା ବି କିଛି ସୂଚନା ଦେଇଛନ୍ତି ସେଥିରୁ ଜଣାପଡ଼ିଯାଉଛି। ହେଲେ ନିର୍ଦ୍ଦିଷ୍ଟ ତାରିଖ କ'ଣ, ଆନାଉନ୍ସ ହେଲା ପରେ ହିଁ ଜଣାପଡ଼ିବ, ଯେମିତିକି ମୁଁ ଏବେ ଆପଣଙ୍କୁ କହିଲି। ତ ଖୁବ୍ ଶୀଘ୍ର ଆନାଉନ୍ସ ହେବାର ବି ଚାନ୍ସ ରହିଛି, କାହିଁକିନା ଖାଲି ଏ ଯାଞ୍ଚ ପ୍ରକ୍ରିୟାଟା ସରିଯାଉ, ସରିଗଲା ପରେ ଆନାଉନ୍ସ ହେଇଯିବ। ହେଇଗଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି କେଉଁ ତାରିଖରେ ଆପଣଙ୍କୁ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ୪ର୍ଥ ପର୍ଯ୍ୟାୟ ଟଙ୍କା। ଆଉ ଗୋଟେ କଥା କହିଦେଉଛି, ଆପଣ ଟିକେ ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲ ପୋର୍ଟାଲ ରହିଛି, subhadra.odisha.gov.in, ସେ ପୋର୍ଟାଲକୁ ଯାଇ ଥରେ ଆପଣଙ୍କର ଷ୍ଟାଟସଟା ଚେକ୍ କରିଦିଅନ୍ତୁ। ଷ୍ଟାଟସ୍ ଆପଣଙ୍କର eKYC ଷ୍ଟାଟସଟା ବାୟୋମେଟ୍ରିକ୍ ଅଛି ନା ନାହିଁ, ଭଲ ଭାବେ ଟିକେ ଦେଖିନେବେ। ଯଦି ବାୟୋମେଟ୍ରିକ୍ ଲେଖୁଛି, ତାହେଲେ ତ କୌଣସି ପ୍ରକାର ଚିନ୍ତାର କାରଣ ନାହିଁ, କୌଣସି ପ୍ରକାର ଷ୍ଟ୍ରେସ୍ ନେବା କିଛି ଆବଶ୍ୟକ ନାହିଁ, ଆପଣ ପୁରା ନିଶ୍ଚିନ୍ତାରେ ରୁହନ୍ତୁ। ଆଉ ଯଦି ଆପଣ ପ୍ରକୃତରେ ଯୋଗ୍ୟ କିନ୍ତୁ ସୁଭଦ୍ରା ଯୋଜନାରୁ ଆପଣ ବାଦ ପଡ଼ିଯାଇଛନ୍ତି, ନହେଲେ କିଛି ବି ଗୋଟେ ଅସୁବିଧା ହେଇଛି, ଯେହେତୁ ଆପଣ ଟଙ୍କା ପାଇପାରୁନାହାନ୍ତି, ତେବେ ଆପଣ ଅଭିଯୋଗ ବି କରିପାରିବେ। ଅଫିସିଆଲ ପୋର୍ଟାଲରେ ଅଭିଯୋଗ ପାଇଁ ବି ଅପସନ୍ ରହିଛି। ଅଭିଯୋଗ କେମିତି କ'ଣ କରିବେ ସେ ନେଇ ବି ମୁଁ ପୂର୍ବରୁ ଭିଡ଼ିଓ ବନେଇ ସାରିଥିଲି। ଆଉ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଲିଙ୍କ ରହିଛି, ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଟିକେ ଚେକ୍ ଆଉଟ୍ କରିନିଅନ୍ତୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନଟା। ଭିଡ଼ିଓଟାକୁ ଟିକେ ସେୟାର କରିଦେବେ, କାହିଁକିନା ସମସ୍ତ ପାଖରେ ପହଞ୍ଚିବା ଦରକାର। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.